ନମସ୍କାର ସମସ୍ତଙ୍କୁ, welcome କରୁଛି ମୋର ଆଜିର new ବ୍ଲଗ୍କୁ। ଆଉ ବାବା ତ ପଳେଇଲେଣି କାଲିଠୁ। ଯିବା ପୂର୍ବରୁ ମୁଁ କ'ଣ ଖାଏ ବୋଲି ସେ ଜାଣି, ମାନେ ଜଳଖିଆ ଖାଇବା ପାଇଁ ସବୁବେଳେ, ତ ମୋ ପାଇଁ କ'ଣ ରଖିକି ଯାଇଛନ୍ତି ଟିକେ ଦେଖନ୍ତୁ। ଏଠି ଗଲାବେଳେ ଚୁଡ଼ା ଭଜା ଆଉ mixture ମୋ ପାଇଁ ରଖିକି ଯାଇଛନ୍ତି ଖାଇବି ବୋଲି। ଆଉ ମୁଁ ଏଠି ଏବେ ବସିଛି। ଆଉ ପାଉରୁଟି ବି କିଣିକି କାଲି ଯାଇଥିଲେ, କହିଥିଲେ ଖାଇଦେବୁ ବୋଲି କାଲି। ଆଉ ଏଠି ଚାହା ଟିକେ ମାମା ଆଣିକି ରଖିଛି, ବସିଛି ଖାଇବା ପାଇଁ। ଲାଇଟ୍ଟା ଟିକେ on କରିଦିଏ। ଚାହା ଖାଏନି ତ, ଖାଲି ବୁଡ଼େଇକି ଟିକେ ଖାଏ, ବୁଡ଼େଇକି ଖାଇଦେବି। ପାଉରୁଟିଟା କାଲି ଥୋଇ ଦେଇଛନ୍ତି, ତ ବସିଛି ଏବେ ଖାଇବାକୁ ଚାହା। ଚାହା ତ actually ମୋ ଦେହ ପାଇଁ ଠିକ୍ ନୁହଁ, ସୁସ୍ଥ ସବଳ ମଣିଷଟା ନା। ଆଉ ପାଉରୁଟିଟା ଖାଲି ବୁଡ଼େଇକି ଖାଇବାକୁ ଟିକେ ଚାହାଟା ଦରକାର, ବୁଡ଼େଇକି ଖାଇଦେବି। ଆଉ ଚାହାଟା ଖାଇବା ଭଲ ଜିନିଷ ନୁହଁ, ମୁଁ ଜାଣିଛି। ତ ଆଉ bread ପାଇଁ କିଛି ନଥିଲେ ତ ବୁଡ଼େଇକି ଯାହାହେଲେ ଟିକେ ଯାହାହେଲେ ଲଗେଇକି ଖାଇବାକୁ ପଡ଼ିବ। ତ ଚାହାଟା ଟିକେ ଆଣିଦେଇଛି, ତ ଟିକେ ବୁଡ଼େଇକି ଖାଇଦେବି। ସାଧାରେ ମାମା ଖାଇବ ଭେଣ୍ଡି ଆଳୁ ତରକାରୀ ଗୋଟେ ହେବ, ତାପରେ ମୋ ପାଇଁ ହେବ ଅଣ୍ଡା, ମୁଁ ଅଣ୍ଡା କରିବି, ଅଣ୍ଡା ଆମଲେଟ୍। ଆଉ ମାମା ଖାଇବ ସାଧା, ତା ପାଇଁ ହେଲା ସେ ଭେଣ୍ଡି ଆଳୁ ତରକାରୀ। ତ ଏବେ ବସିଛି ବାରିପଟେ, ଏଠି ଭାତ ବସିଛି, ତ ମୁଁ ଏଠି ଟିକେ ଜାଳିବା ପାଇଁ ବସି ପଡ଼ିଛି। ମାମା ସେପଟେ ମସଲା ମସଲି ବଟା ବଟି କରୁଛି, ମସଲା ବଟା ବାଟୁଛି, ସେଥିପାଇଁ ମୁଁ ଏଇଠି ବସିଛି। ତାପରେ ଟିକେ ସେ ଆସିଲେ ମୁଁ ଯିବି ଗାଧୋଇବାକୁ। ବାବା ଯାଇଛନ୍ତି ଯେଉଁମାନେ ଏମିତି ଖାଁ ଖାଁ ଲାଗୁଛି ଘରଟା, ମାନେ ତାଙ୍କ ତ ଘରେ ସେତେ ରୁହନ୍ତିନି, ବାରିପଟଟା ଖାଲି ବାରିପଟକୁ ବାରମ୍ବାର ଆସିବେ। ଯେତେ ମନା କଲେ ବି ବାରିପଟେ ସେ ଯେଉଁ କାମ ହେଲେ ଗୋଟେ କରିଥିବେ ବାରିପଟେ। ଆପଣମାନେ ତ ସବୁ ବ୍ଲଗ୍ରେ ଦେଖିଥିବେ, ଯେମିତି ହେଲେ ବାବା ବାରିପଟେ ଯାହାହେଲେ ଗୋଟେ କରିଥିବେ। ତ ଯାଇଛନ୍ତି, ବହୁତ ମନେ ପଡ଼ୁଛନ୍ତି। ଏବେ ଅଧା ବାଟ ହେଲେଣି, ଅଧାଠୁ କମ୍ ହେଇଛନ୍ତି। କାଲି ଯାଇକି ପହଞ୍ଚିବେ ସକାଳ 5ଟା କେତେରେ ପହଞ୍ଚିବେ କି 4ଟା କେତେରେ ପହଞ୍ଚିବେ ସେଠି। ଆମର ହେବ ଅଣ୍ଡା ଆମଲେଟ୍, ତ ମୁଁ ଯାଉଛି ଏବେ ଅଣ୍ଡା ଆମଲେଟ୍ କରିବି। ମାମା ସେପଟେ ତରକାରୀ ବସେଇଛି, ସାଧା ତରକାରୀ। ଆପଣମାନଙ୍କୁ ଦେଖାଉଛି। ଏଠି ତରକାରୀ ବସିଛି,
ଭେଣ୍ଡି ପଡ଼ିନି,
ଭେଣ୍ଡି ପଡ଼ିନି, ଭଜା ହେଇକି ଭେଣ୍ଡି ଥୁଆ ହେଇଛି, ଭେଣ୍ଡି ତରକାରୀ ହେଉଛି କ'ଣ। ତାପରେ ମୁଁ ସେପଟେ ଯାଇକି ଅଣ୍ଡା ଟିକେ ଲୁଣ ହଳଦୀ କ'ଣ ପଡ଼ିବାର ଅଛି, ତ ପକେଇକି ନେଇକି ଯିବି, ସେ ବାହାରେ କରିବି ରୋଷେଇ। ଲୁଣ ଟିକେ ପକା। ଏଠି ଏବେ ଆମର ପିଆଜ, ଲଙ୍କା ଆଉ ଲୁଣ ହଳଦୀ ହେଇଗଲା। ଅଣ୍ଡା ହେଉଛି, ମୁଁ ତ ଏକା ଖାଇବି, ତ 2ଟା ଅଣ୍ଡା ଆମଲେଟ୍ କରାହେବ। ଏଠି ଅଣ୍ଡା ଏଇ ଜରିରେ ଥୁଆ ହେଇଛି 2ଟା, ଏଥିରେ କରିବି। ତ ବଡ଼ ଚୁଲିରେ ଗଳି ପଡ଼ୁଛି, ସେଥିପାଇଁ ଛୋଟ ଚୁଲିଟାରେ ଏଠି ଚୁଲିଟାରେ କରିଦେବୁ। ଆଉ ଏବେ ଏଥିରେ ଅଣ୍ଡାଟାକୁ ପକେଇକି ପକେଇଦେବା। ନାଳ ନାଳ। ଏବେ ଅଣ୍ଡା ଗୋଟାକୁ ହେଇଗଲାଣି 7 ଟଙ୍କା 8 ଟଙ୍କା। ମାନେ ଅଣ୍ଡା rate କେମିତିଆ ବଢ଼ି ବଢ଼ି ଯାଉଛି। ଏଡ଼ି ଟିକେ ଅଣ୍ଡା କ'ଣ ହେଉଛି, କ'ଣ ବାହାରୁନି, କ'ଣ ଟିକେ ଅଣ୍ଡା ପାଇଁ। ଅଣ୍ଡା ଫଟା ହେଇଗଲା। ଟିକେ ହାତ ଧୋଇକି ଆସେ, ମାମା ଟିକେ ପାଣି ଦେଇଦେଲେ।
କାଢ଼ିଦେବା ଗରମ ଗରମ ଆମଲେଟ୍ ପ୍ଲେଟ୍କୁ। ହେଇଗଲା ଏବେ ଆମଲେଟ୍। ମୁଁ ବି ଯିବି କ'ଣ ତରକାରୀ ହେଲା ପରେ ଖାଇବା। ମୋର ହେଲା ଅଣ୍ଡା ଆମଲେଟ୍, ମାମାର ହେଲା ସାଧା ତରକାରୀ, କିନ୍ତୁ ମୁଁ ଦୁଇଟା ଖାଇବି ସାଧା ଆଉ ଆମଲେଟ୍। ଚଲନ୍ତୁ, ଆଉ କାକୁଡ଼ି ଅଛି, କାକୁଡ଼ି ବି ଖାଇବି। ଏଟା ହେଇଗଲେ ସାଧା ତରକାରୀଟା ଖାଇବା। ମୋତେ ବି ବହୁତ ଜୋରରେ ଭୋକ ଲାଗିଲାଣି, ଆଉ ଆମଲେଟ୍ ଦେଖିକି ଆଉ ଟିକେ ଭୋକ ଲାଗିବ। ଆଉ ମୁଁ ତ ଆମିଷ ବେଶୀ ଖାଏନି, ଅଣ୍ଡାଟା ଖାଏ। ଅଣ୍ଡା ଆମିଷ ଯେ, କିନ୍ତୁ ଅଣ୍ଡା ଆଉ ମାଛ ଭିତରେ ଟିକେ ଫରକ। ତ ଅଣ୍ଡାଟା ଟିକେ ମୋତେ ଭଲ ଲାଗେ ଖାଇବାକୁ, ତ ଅଣ୍ଡା ଆଜି ଅଣ୍ଡା ଆମଲେଟ୍ ହେଇଗଲା। ଚଟାଚଟ ପଳେଇବ ଖାଇବା, ଫଟାଫଟ କରିକି ଖାଇଦେବା। ଏବେ ତରକାରୀଟାକୁ wait, ତାପରେ ଖାଇବା। ଏବେ ବଢ଼ା ବଢ଼ି ସରିଲା, ଖାଇବା ଟିକେ ଅଣ୍ଡା। ମାମା କାକୁଡ଼ି ଆମଲେଟ୍, ଏ ତରକାରୀ ହେଇଥିଲା ଯେଉଁ ଭେଣ୍ଡି କହୁଥିଲି, ଭେଣ୍ଡି ଆଳୁ ତରକାରୀ, ଭାତ। ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ ଆଜି। ମୁଁ ଏକାବେଳେ ସବୁ ଖାଇଦେବି ନା କ'ଣ ବା ଅଣ୍ଡା? ହଁ, ଫାଳେ ରଖିଦେଉଛି, ଖାଇପାରିବିନି, ସନ୍ଧ୍ୟାବେଳେ ଖାଇବି। ଖାଇପାରିବିନି ନାଇଁ, ଖାଇବାକୁ ଚାହିଁଲେ ଖାଇଦେବି, ଲେକିନ୍ ସନ୍ଧ୍ୟାବେଳକୁ ରଖିଦେବା। ସାଧା ତରକାରୀ ଅଛି ଖଣ୍ଡେ।
ପ୍ଲେଟ୍ରୁ କାଢ଼ିକି ଖଣ୍ଡେ ରଖିକି ଆଉ ଖଣ୍ଡେ ଖାଇଦେବା। ଏଟା ଖାଇଦେବା, ସେଇଟା ଥୋଇଦେବା। Tin tin ସେତିକି ଥୋଇଦେ। ତାପରେ କେତେ ଭାତ ଦେଇଛି ଆଜି ମାମା ମୋତେ। କାକୁଡ଼ି ଟିକେ ଖାଇଦେବା।
ବାଇରେ କେଡ଼େ ସୁନ୍ଦରିଆଟା ହେଇଥିଲା।
ଏଇଟା ବାରି କାକୁଡ଼ି ଦେଖନ୍ତୁ ଆମର କେତେ ବଡ଼ ହେଇଛି। ଟୁଗି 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 ଫାଳେ ଦେ। ଲୁଣ ଟିକେ, ଲୁଣ।
ଚୋବେଇ।
ସେଇ ଥାଳି ଥାଳିରେ ସବୁ ଦେଇଦେ, ଆଉ କିଛି
ହଉ।
ମୁଁ ତ ସେୟା କହିଲି ଦିଏ ବୋଲି। ହଉ, ଗୋଳେଇ ଦେବା ଟିକେ, ଖାଇଦେବା ଟିକେ। ଝୋଳ ନହେଲେ ମୋର ଯିବନି। ଥାଉ, plate ଥାଇକି ବି ସେଥିରେ ସବୁ ଗୋଟେ ଗୋଟେ ଖାଇଦେଲେ ଗଲା। ନିଅନ୍ତୁ, ଖାଆନ୍ତୁ। ମୁଁ ବି ଯାଇ ଟିକେ ଖାଇଦେବା। Tasty. ସାଙ୍ଗମାନେ, ଏବେ ହେଇଗଲାଣି 3:30, 3:30, 4ଟା ପାଖାପାଖି। ତ ଆମେ ଶୋଇକି ଉଠି ସାରିଛୁ ଆଉ ପାଣି ବି ଗଛରେ ଦିଆହେଲା ବାରିପଟେ। ଆପଣ ଦେଖିଥିବେ ଆମ ବାରିପଟେ କେତେ ଗଛ ଲାଗିଛି। ତ ସେ ପାଣି ବି ଦିଆହେଲା। ତ ପାଣି ଏବେ ଦେଇକି ଏବେ ତ ତାହେଲେ ଏବେ ଯାଉଛି, ଘର ଫର ବି ଓଳା ସରିଛି, ଘର ବି ଓଳା ସରିଛି।
ଏବେ ମୁଁ ଏଇଠି ଭିଡ଼ିଓଟି and କରୁଛି। Bye bye.